ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ ସାରା ଜୀବନ ସୁଖର ସନ୍ଧାନ ଖୋଜିବାରେ ଲାଗିଥାଏ ଆଉ ଅଜ୍ଞାନରେ ନିଜ ଜୀବନର ଅଧିକାଂଶ ସମୟ ଦୁଃଖରେ ବିତେଇଥାଏ। ଜୀବନରେ ବାରମ୍ବାର ଆସୁଥିବା ଦୁଃଖଦାୟୀ ପରିସ୍ଥିତି ତାକୁ ଦୁଃଖୀ କରିଥାଏ। ଥରେ ଗୋଟିଏ ମନ୍ଦିରରେ ବହୁତ ଭିଡ଼ ଥିଲା। ଲୋକମାନେ ଧାଡ଼ିରେ ଛିଡ଼ା ହୋଇ ନିଜ ପାଳି ଆସିଲେ ମୂର୍ତ୍ତିଙ୍କୁ ଦର୍ଶନ କରି ବାହାରକୁ ଆସୁଥିଲେ। ତାଙ୍କ ମଧ୍ୟରେ କିଛି ସାଧୁ ସନ୍ଥ ଥିଲେ। ଜଣେ ସାଧୁ ଦର୍ଶନ କରି ମନ୍ଦିରରୁ ଫେରୁଥିଲେ ଆଉ ସେ ରାସ୍ତାରେ ଦେଖିଲେ ସାମ୍ନାରେ ଥିବା ଗୋଟିଏ ଛୋଟିଆ ପାହାଡ଼ ଉପରେ କିଏ ଜଣେ ମୁହଁ ତଳକୁ କରି ବସିଛନ୍ତି। ସେ ବହୁତ ଦୁଃଖୀ ଜଣାପଡ଼ୁଥିଲେ। ସାଧୁ କରୁଣା ଆଉ ଜିଜ୍ଞାସା ବଶତଃ ସେଠାକୁ ଗଲେ ଆଉ ସେଠି ଯାହା ଦେଖିଲେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ଏଇ ତ ସେଇ ସାକ୍ଷାତ ଭଗବାନ, ଯାହାଙ୍କ ଦର୍ଶନ କରି ସେ ଖୁସିରେ ବାହାରକୁ ଆସିଥିଲେ। ସାଧୁ ପଚାରିଲେ, ଭଗବାନ, ଆପଣ ଦୁଃଖୀ କାହିଁକି ଅଛନ୍ତି? ଏଠି ଏମିତି କାହିଁକି ବସିଛନ୍ତି? ଭଗବାନ କହିଲେ, ମୋତେ ମୋ ଘରୁ ବାହାର କରିଦିଆଯାଇଛି, ସେଥିପାଇଁ ମୁଁ ଦୁଃଖରେ ଅଛି। ସାଧୁ କିଛି ବୁଝିପାରିଲେନି। ସେଠୁ ଭଗବାନ ତାଙ୍କୁ ବୁଝେଇ କହିଲେ, ଦେଖ, ଯେଉଁଠି ମୋ ରହିବାର ସ୍ଥାନ, ଲୋକମାନେ ସେଠାରୁ ମୋତେ ବାହାର କରିଦେଇ ଗୋଟିଏ ମୂର୍ତ୍ତି କିମ୍ବା ଫଟୋରେ ବନ୍ଦ କରିଦେଉଛନ୍ତି। ମୁଁ ଲୋକଙ୍କର ହୃଦୟରେ ବାସ କରେ, କିନ୍ତୁ ଲୋକମାନେ ହୃଦୟ ଭିତରକୁ ନ ଯାଇ ମୋତେ ଏଠି ସେଠି ଖୋଜନ୍ତି। ନିଜ ପୂଜା ଘରେ, ମନ୍ଦିରରେ, ତୀର୍ଥସ୍ଥାନକୁ ଯାଇ ମୋତେ ଖୋଜନ୍ତି, କିନ୍ତୁ ମୋତେ ପାଇବା ସ୍ଥାୟୀ ସୁଖ ଅନୁଭବ କରିପାରନ୍ତିନି। କାହିଁକି ନା ଯେଉଁଠି ମୁଁ ତାଙ୍କ ପାଇଁ ସର୍ବଦା ପ୍ରାପ୍ତ ହୋଇପାରିବି, ସେଠି ସେମାନେ ମୋତେ ପାଇବାକୁ ଚେଷ୍ଟା କରନ୍ତି ନାହିଁ। ନିତ୍ୟ ସୁଖ ପାଇଁ ମନୁଷ୍ୟକୁ ସେଠାକୁ ଯିବାକୁ ହେବ ଯେଉଁଠି ନିତ୍ୟ ସୁଖ ଅଛି। ସାଂସାରିକ ବସ୍ତୁରେ ନିତ୍ୟ ସୁଖ ପ୍ରାପ୍ତ ହେବନି, କାରଣ ସେଥିରେ ନିତ୍ୟ ସୁଖ ହିଁ ନାହିଁ। ମନୁଷ୍ୟ ଭଗବାନଙ୍କ ଠାରୁ ଯେତେ ଦୂରେ ଯାଏ, ନିଜ ସଂସାରରେ ସେତିକି ବ୍ୟସ୍ତ ହୋଇଯାଏ ଆଉ ସୁଖ ପାଇବା ପାଇଁ ସେ ମନ୍ଦିର, ମସଜିଦ, ଗୁରୁଦ୍ୱାର ଯାଇ ନିଜର ଦୁଃଖ ଜଣାଏ। ଭଗବାନ କହିଛନ୍ତି, ନିଜର ସ୍ଥାୟୀ ସୁଖ ଅନୁଭବ ସେତେବେଳେ ହେବ ଯେତେବେଳେ ତୁମେ ନିଜର ହୃଦୟରେ ମୋତେ ଦେଖା କରିବାର ଚେଷ୍ଟା କରିବ, କାହିଁକି ନା ମୋର ସ୍ଥାୟୀ ନିବାସ ମନୁଷ୍ୟର ହୃଦୟରେ ଥାଏ। ନିଜ ହୃଦୟରେ ଭଗବାନଙ୍କୁ ଅନୁଭବ କରୁଥିବା ଭକ୍ତଙ୍କୁ ସବୁ ସମୟରେ ଭଗବାନ ତାଙ୍କ ସହିତ ଥିବାର ଅନୁଭୂତି ହୋଇଥାଏ। ଯେତେବେଳେ ମନରେ ଏହି ପ୍ରଶ୍ନ ଆସେ, ହୃଦୟର ଶୁଣିବ ନା ମସ୍ତିଷ୍କର, ତାହେଲେ ତୁମେ ହୃଦୟର ଶୁଣ, କାହିଁକି ନା ଅନ୍ତର ଆତ୍ମାର ମାର୍ଗଦର୍ଶନ ହିଁ ପ୍ରକୃତ ମାର୍ଗଦର୍ଶନ। ଧନ୍ୟବାଦ।